ବାପାଙ୍କ ମୃତ୍ୟୁ ପରେ ଜୀବନ ଯୁଦ୍ଧରେ ସଂଗ୍ରାମ କରି ଆଗକୁ ବଢ଼ିବାକୁ ସ୍ୱପ୍ନ ଦେଖୁଥିଲେ, ମାତ୍ର ଅଟକି ଯାଇଛି ଜୀବନ। ଭାଗ୍ୟ ଲଟକି ରହିଛି ରୋଗର ବିଛଣାରେ, ବଦଳି ଯାଇଛି ପରିବାରର ଚିତ୍ର। ଦୀର୍ଘ 5 ବର୍ଷ ହେଲା ରୋଗର ବିଛଣାରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି 21 ବର୍ଷର ପୂର୍ଣ୍ଣଚନ୍ଦ୍ର ରାଉତ। ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ବଗଦିଆ ଗ୍ରାମର ମନୋରଞ୍ଜନ ରାଉତଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ। ଖୁସିରେ ଚଳିଯାଉଥିଲା ସଂସାର। ମାତ୍ର ହଠାତ୍ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ମନୋରଞ୍ଜନଙ୍କର ମୃତ୍ୟୁ ହେବା ପରେ ପରିବାରର ବୋଝ ଲଦି ହୋଇପଡ଼ିଥିଲା ବଡ଼ ପୁଅ ପୂର୍ଣ୍ଣଙ୍କ ଉପରେ। ଖୁବ୍ ଛୋଟବେଳୁ ଗ୍ରାମର ବିଭିନ୍ନ ଲୋକଙ୍କର କାମ କରିବା ସହିତ ନିଜେ ପାଠ ପଢ଼ିବା ମଧ୍ୟ ଜାରି ରଖିଥିଲେ ସେ। ସ୍ୱପ୍ନ ଥିଲା ନିଜେ ପଢ଼ିବା ସହିତ ସାନ ଭାଇ ଏବଂ ଭଉଣୀକୁ ପାଠ ପଢ଼ାଇ ମଣିଷ କରିବେ। କିନ୍ତୁ ଏ ସ୍ୱପ୍ନ ତାଙ୍କର ଭାଙ୍ଗି ଚୁରମାର ହୋଇଯାଇଛି। ବାପାଙ୍କ ମୃତ୍ୟୁର ଠିକ୍ ବର୍ଷକ ପରେ ଆଣ୍ଠୁଗଣ୍ଠି ବାତ ରୋଗ ସହିତ ଲିଭର ଜଣ୍ଡିସ୍ ସାଙ୍ଗକୁ କିଡନୀ ରୋଗରେ ଆକ୍ରାନ୍ତ ହେଲେ ପୂର୍ଣ୍ଣ। ରୋଗର ଦାଉରେ ଆଉ କାମ କରିବାକୁ ସକ୍ଷମ ହେଲେନି ପୂର୍ଣ୍ଣ। ନିଜସ୍ୱ ଯାହା କିଛି ଅଳ୍ପ ସମ୍ବଳ ଥିଲା, ସେଥିରେ ଚିକିତ୍ସା କରାଇଥିଲେ ମା, ଯଦ୍ୱାରା ସେ ଟିକେ ଚଲାବୁଲା କରିପାରୁଥିଲେ, ନିଜ କାମ ନିଜେ କରିପାରୁଥିଲେ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସରକାରୀ ଲକଡାଉନ କଟକଣା ଯୋଗୁଁ ଆଉ ଡାକ୍ତରଖାନା ଯିବା ସମ୍ଭବ ହେଲାନି। ବିଧବା ମା ସାଙ୍ଗକୁ ବଡ଼ ଭଉଣୀ ଏବଂ ସାନ ଭାଇ ଚିନ୍ତାରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି। ଗୋଟେ ପଟେ ରୋଗ, ଆଉ ଗୋଟେ ପଟେ ପାରିବାରିକ ଚିନ୍ତାରେ ଛଟପଟ ହେଉଥିବା ପୂର୍ଣ୍ଣ ସରକାରୀ ଏବଂ ବେସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
4-5 ବର୍ଷ ଦେହ ଖରାପ, ଆଣ୍ଠୁ ମଧ୍ୟ ଲିଭର ଖରାପ। ଆଗରୁ ବାପା ତ ମାନେ 6 ବର୍ଷ ଯାଏଁ ନବମରେ ପଢ଼ୁଥିଲି, ନବମରେ ଦଶମ ଗାଇ ଅସୁବିଧା, ମୁଁ ମେଡ଼ିକାଲ ଯାଇପାରୁନି, ବହୁତ ଅସୁବିଧା। ଅର୍ଥ ନାହିଁ, ପଇସା ନାହିଁ। ବୋଉ କେଉଁଠି କାମ କରି ଆଣିବ, ସେଇଥିରେ ଏଇ ସାନ ଭାଇ, ମୋ ବୋଉ ଆଉ ବଡ଼ ବୋଉ। ସରକାର କିଛି ସାହାଯ୍ୟ କଲେ ଉପକୃତ ହୁଅନ୍ତି, ମେଡ଼ିକାଲରେ ଯାଆନ୍ତି, ମୋ ବୋଉ ମୋର ଦାନା ଟିକେ ଦିଅନ୍ତି। ସାନ ଭାଇଟା କାମକୁ ଯାଉଛି।
ବାପା ଚାଲିଗଲେଣି 6 ବର୍ଷ ହେଲାଣି। ବାପା ଚାଲିଗଲା ବର୍ଷେ ପରେ ପୁଅ ଦେହ ଖରାପ ହେଲା। ତାପରେ ମେଡ଼ିକାଲ ବହୁତ ପ୍ରାଇଭେଟ୍ ମେଡ଼ିକାଲରେ ଦେଖେଇ ଯେତିକି ବାପା ଯାହା ଥିଲା ପଇସା ପତ୍ର ବହୁତ ଦେଖେଇକି ପଇସା ସରିଗଲା। ଗଭର୍ଣ୍ଣମେଣ୍ଟରେ ଏବେ ଦେଖାଉଛି, ଗଭର୍ଣ୍ଣମେଣ୍ଟରେ ଦେଖେଇଥିଲି, ଗଭର୍ଣ୍ଣମେଣ୍ଟରେ ଦେଖାଉଥିଲି। ଏବେ କରୋନା ସକାଶେ ଟୋଟାଲ କୁଆଡ଼େ ଯାଇପାରୁନି ନା ଆସିପାରୁନି। ପଇସାର ବି ବହୁତ ଅଭାବ, କେଉଁଠି ବି ତାକୁ ନେଇ ଦେଖେଇବି? ଯାହା ପଇସା ଥିଲା ସବୁ ସରିଗଲାଣି।
ତ ବାପାଙ୍କର କ'ଣ ହେଇଥିଲା, ବାପା ଚାଲିଗଲେ?
ବାପାଙ୍କର ହାଇ ବ୍ଲଡ଼ ପ୍ରେସର ହେଇଥିଲା।
ତ ବର୍ତ୍ତମାନ ଭାଇଙ୍କର କ'ଣ ଅସୁବିଧା ହେଇଛି?
ତାର 4-5 ବର୍ଷ ହେଲାଣି ଆଣ୍ଠୁ ଗଣ୍ଠି ସହ ଲିଭର ଖରାପ। ଗଭର୍ଣ୍ଣମେଣ୍ଟରେ ଦେଖାଉଥିଲି, ଏବେ ତ ଯାଇପାରୁନି, ପଇସା ପତ୍ର ଅଭାବ, ଆଉ ଯାଇପାରୁନି ଆଉ।
ତ ଘରେ ରୋଜଗାର କ୍ଷମ କିଏ ଅଛନ୍ତି? କେମିତି କ'ଣ ଘର ଚାଲୁଛି?
ରୋଜଗାର କରିବା ପାଇଁ କେହି ନାହାନ୍ତି। ମା ଯାହା ଯେଉଁଠି ଯାଇ ମୂଲ ନାଗନ୍ତି, ସେଇ ପଇସାରେ ଯାହା ଚଳୁ। ତାପରେ ଏବେ ତ ଅର୍ଥ ସାଜିଛି ବାଧକ ଆଉ।
ତ ବର୍ତ୍ତମାନ କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସରକାର ମୋତେ ଟିକେ ସାହାଯ୍ୟ କଲେ ମୋ ଭାଇ ବି ଟିକେ ଭଲ ହେଇପାରନ୍ତା କି ଖୁସି ଅନୁଭବ କରନ୍ତା।
ତ ଆଗରୁ କେତେ ଭଲରେ ଚଳୁଥିଲେ, ଏବେ କେତେ ଅସୁବିଧାରେ ଅଛନ୍ତି?
ଏବେ ତ ବହୁତ ଅସୁବିଧା। କୋଭିଡ଼ ପରଠାରୁ ତା ଦେହ ବହୁତ ଖରାପ ହେଇଯାଇଛି। ଯାହା ପଇସା ପତ୍ର ଥିଲା ସବୁ ସରିଗଲାଣି। ବହୁତ ଅସୁବିଧା, ନା ଖାଇବାକୁ ଅଛି ନା ପିନ୍ଧିବାକୁ ଅଛି।
ରୋଗର ସେଜରେ ଦିନରାତି ଶୋଇ ରହିଛି ଘରର ବଡ଼ ପୁଅ ପୂର୍ଣ୍ଣ। ନା ଚାଷବାସ ନା ଜମିବାଡ଼ି, କିଛି ବୋଲି କିଛି ନାହିଁ। କେବଳ ଦୁଇ ବଖରା କୋଠା ଘରକୁ ଛାଡ଼ିଦେଲେ ପରିବାର ପାଖରେ ଆଉ କିଛି ନାହିଁ। ବିଧବା ବୟସରେ ବାର ଘରେ ପାଇଟି କରି ପିଲାମାନଙ୍କ ମୁହଁରେ ମୁଠାଏ ଆହାର ଦେବାକୁ ଅସମର୍ଥ କାଞ୍ଚନ ଏବେ ନିରୁପାୟ। ସାହା ଭରସା କହିଲେ କେହି ନାହିଁ। ବିଧବା ଭତ୍ତା ଆଉ ରାସନ କାର୍ଡ ଯୋଗେ ଯେତିକି କିଛି ସରକାରୀ ସହାୟତା ମିଳେ, ଚାରି ପ୍ରାଣୀ କୁଟୁମ୍ବକୁ ନିଅଟ। ସେଥିରେ ପୁଣି ପ୍ରତିଦିନ ରୋଗିଣା ପୁଅ ପାଇଁ ଔଷଧ ଖର୍ଚ୍ଚ ପରିବାରର ଭୋକ ଶୋଷ ଭୁଲେଇ ଦେଇଛି। ଏଭଳି ଅସହାୟ ଅବସ୍ଥାରେ କପାଳକୁ ଆଦରି ପଡ଼ି ରହିଥିବା ପରିବାର ପ୍ରତି ସରକାରୀ ସ୍ତରରୁ କିମ୍ବା ବେସରକାରୀ ଅନୁଷ୍ଠାନମାନଙ୍କରୁ ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରନ୍ତା, ତେବେ ହୁଏତ ପୂର୍ଣ୍ଣଚନ୍ଦ୍ର ନିଜର ପୂର୍ବ ସ୍ଥିତିକୁ ଫେରିବା ସହିତ ନିଜ ପରିବାରଟିକୁ ଚଳେଇ ନିଅନ୍ତା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହାନ୍ତି, ତେବେ ପୂର୍ଣ୍ଣଙ୍କର ମା କାଞ୍ଚନବାଳା ରାଉତଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଖାତା ନମ୍ବର 7657000100010308। ଆଉଥରେ ଆମେ ଖାତା ନମ୍ବର କହି ରଖୁଛୁ, 7657000100010308 ଏବଂ IFSC code PUNB0765700ରେ ପଠାଇବାକୁ ଅନୁରୋଧ।
ହଁ, ସ୍ୱାମୀ ଥିଲେ ଡାଇବେଟିସ୍ରୁ କାମ ଫାମ କରନ୍ତି। ଡାଇବେଟିସ୍ ହେଲା, ଘରେ ରହିଲେ, କାମ ଫାମ କଲେନି। ବହୁତ ଅତିରିକ୍ତ ହେଲେ, ଯେଉଁଠୁ ଟଙ୍କାଟା ମାଗିଲୁ କେହି ଦେଲେନି। ଆଉ କଟକ ଯାଇପାରିଲେନି, ସେ ତାଙ୍କ ଜୀବନ ହାରି ଦେଇ ଗଲେ। ମୁଁ ଛୁଆଙ୍କୁ ସେମିତି ଏଠି ସେଠି କାମ କରି ଛୁଆଙ୍କୁ ପୋଷେଇ। ଏଠି ବଡ଼ ପୁଅ ଏମିତି ଆଣ୍ଠୁ ଗଣ୍ଠୁ ଲିଭର ହେଲା, କେଉଁଠି 5 ଟଙ୍କା ହେଲାନି ନା ପଟିଆ ପତ୍ର ଦେଇପାରିଲିନି। ତାପରେ ତା ଦେହ ବେଶୀ ହେଲା, କଟକ ଗଲା। କଟକ ଗଲା, ମେଡ଼ିସିନ ଖାଇଲା, ଯାହା ପଇସା ଥିଲା ମେଡ଼ିସିନ ଖାଇଲା। ତାପରେ ଦେହ ଲକଡାଉନ୍ ହେଲା, ଆଉ କଟକ ଯାଇପାରିଲାନି। ଦେହ ଇଚ୍ଛା ବହୁତ ସିରିୟସ୍ ଏଇଟା ପଡ଼ିଛି ଘରେ, ଉଠା ବସା କରିବାକୁ ପଡ଼ୁଛି, ଦାନ୍ତ ଘଷିବାକୁ ପଡ଼ୁଛି। କିଛି ନାହିଁ ପଇସା ପତ୍ର ଆଉ ମୋ କତିରେ। ସରକାର ତରଫରୁ ସାହାଯ୍ୟ ମିଳନ୍ତା, ମୋ ପୁଅ ଟିକେ ଭଲ ହୁଅନ୍ତା, ଟିକେ ଦାଣ୍ଡରେ ଚାଲନ୍ତା, ମାଆକୁ ମୁଠେ ଅନ୍ନ ଦିଅନ୍ତା।
ତ ବର୍ତ୍ତମାନ ଘର କେମିତି ଚାଲିଛି?
ଘର ସେମିତି ଅଭାବ ସଂସାର ସେମିତି ଚାଲିଛି, ସେମିତି ପେଲି ପେଲିକି। ଆଉ କ'ଣ କରିବୁ? ଆଉ ଯେଉଁ ପଇସା ଚାହିଁଲୁ ତା ପିଛେ ପଟିଆ ଖର୍ଚ୍ଚ କଲୁ, ସେ ଖାଇଲା। ଆମର ସେମିତି ଅଭାବ ସଂସାର ସେମିତି ପେଲି ପେଲି ନେଉଛୁ ଆଉ।
ବର୍ତ୍ତମାନ ଘର ବର୍ତ୍ତମାନ ଦାୟିତ୍ୱ କାହା ଉପରେ ରହିଛି?
ଦାୟିତ୍ୱ ମୋ ଉପରେ ଅଛି। ଆଉ ମୁଁ ଆଉ କ'ଣ କରିବି? ମୋ କତିରେ ଆଉ କିଛି ପଇସା ପତ୍ର ନାହିଁ। ମୋ ପୁଅ କାହିଁ ଆଜି ବେଡ଼ରେ ପଡ଼ିଥାନ୍ତା, ମୋ ପୁଅ ତ ଆଜି ଆରୋଗ୍ୟ ହେଇଥାନ୍ତା। ଟଙ୍କାଟା ନାହିଁ। ସରକାର ତରଫରୁ ଯଦି କିଛି ମିଳନ୍ତା, ମୋ ପୁଅ ଟିକେ ଆରୋଗ୍ୟ ହୁଅନ୍ତା, ଟିକେ ଦାଣ୍ଡରେ ଚାଲନ୍ତା।
ତ ଘରଟା ବଢ଼ିଲା ଝିଅ ଅଛି, ସେ ମଧ୍ୟ ବାହା
ହଁ, ଯେ ବାହା ଝିଅ ଅଛି, ବାହା ହେବ। ଆଉ କ'ଣ କରିବ ଆଉ?
ତ କ'ଣ କରିବ? ଯଦି ପୁଅ ଭଲ ହେଇଯାନ୍ତା ତାହେଲେ?
ପୁଅ ଭଲ ଯଦି ହେଇଯାଆନ୍ତା, ଭଉଣୀକି ବାହା କରନ୍ତା, କୁଟୁ କୁଟାକେ କାମ କରନ୍ତା। କିଛି ହେଇପାରୁନି। ପୁଅ ତ ପଡ଼ିଛି ପୁରା ଦୁର୍ବଳ, ଉଠି ବସି ପାରୁନି। ଟଙ୍କାଟେ ବି ନାହିଁ ମୋ କତିରେ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ। ସରକାର ତରଫରୁ ସାହାଯ୍ୟ ମିଳନ୍ତା, ମୋ ପୁଅ ଟିକେ ଭଲ ହେଇକି ଦାଣ୍ଡରେ ଚାଲନ୍ତା।
ମନୋରଞ୍ଜନ ରାଉତ ଯେ ତାଙ୍କ ଘର। ମନୋରଞ୍ଜନ ରାଉତ 6 ବର୍ଷ ହେଲା ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କ ପୁଅ କାଳନ୍ଦୀ ରାଉତ ଯେ ତାଙ୍କ ଦେହ ବର୍ତ୍ତମାନ ଖରାପ। ମନୋରଞ୍ଜନ ରାଉତ ଯେ ଜଣେ ସାଧାରଣ ଲୋକ ଥିଲେ ଆଉ ଡେଲି ମୂଲିଆ ମୂଲ ଲାଗିଲେ ପରିବାର ପୋଷଣ କରନ୍ତି। ତାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ବର୍ତ୍ତମାନ ସିଏ ମରିଗଲା ପରେ ତାଙ୍କ ବଡ଼ ପୁଅ ଯିଏ କାଳନ୍ଦୀ, ଯାହା ଦେହ ଖରାପ ହେଇଛି, ସିଏ ଘର ଚଳାଉଥିଲେ ମୂଲ ଲାଗି। ତା ଦେହ ବର୍ତ୍ତମାନ 2 ବର୍ଷ ହେଲା ଖରାପ, ଲିଭର ଖରାପ ପ୍ଲସ୍ ଆଣ୍ଠୁଗଣ୍ଠି ବାତ। ସେ ବର୍ତ୍ତମାନ ଘରୁ ଶୋଇବା ଶେଯରୁ ବି ଉଠି ପାରୁନାହିଁ। ବର୍ତ୍ତମାନ ତା ମା ମୂଲ ଲାଗୁଛି, ମୂଲ ଲାଗିକିରି ପରିବାର ପୋଷଣ କରୁଛି। ବର୍ତ୍ତମାନ ତା ଦେହ ଖରାପ ହେବା ହେତୁ ମେଡ଼ିସିନ କିଣିବା ପାଇଁ ତା ମା ବି ପଇସା ଯୋଗାଇ ପାରୁନାହିଁ। ବର୍ତ୍ତମାନ ସେ ରୋଗାଗ୍ରସ୍ତ ଅଛି। ଭଉଣୀ ଯିଏ, ତାର ବୟସ ହେଇଗଲାଣି ବିବାହ ହେବା ପାଇଁ। ବର୍ତ୍ତମାନ ସେ ପରିବାର ପ୍ରତିପୋଷଣ ହେବା ପାଇଁ ପୁରା କଷ୍ଟଦାୟକ। ଆମେ ଗ୍ରାମବାସୀଙ୍କ ତରଫରୁ ବା ଘରର ପଡ଼ୋଶୀ ହିସାବରୁ ଆପ୍ରୋଚ୍ କରୁଛୁ ଗଭର୍ଣ୍ଣମେଣ୍ଟକୁ ବା କୌଣସି ଶିକ୍ଷାନୁଷ୍ଠାନକୁ ବା ପ୍ଲସ୍ ଯେଉଁମାନେ ଅନୁଦାନ ଦେଉଛନ୍ତି, ଯେଉଁ ଅନୁଷ୍ଠାନ ସବୁ ଅଛନ୍ତି, ସେ ପିଲାଟାକୁ ଯଦି ସାହାଯ୍ୟର ହାତ ବଢ଼ାନ୍ତି ତାହେଲେ ଆମେ ବହୁତ ଚିରଉପକୃତ ହେବୁ। ବା ସେ ପିଲାଟାକୁ ମେଡ଼ିସିନ ପତ୍ର କିଛି ମିଳିଲେ ସେ ପିଲାଟା ଯଦି ଭଲ ହେଇଯାଏ, ପରିବାର ପ୍ରତିପୋଷଣ କରିପାରିବ ବା ବଢ଼ିଲା ଭଉଣୀକି ବିବାହର କରିପାରିବ। ଏତିକି ଆମର ଆପତ୍ତି ଅଭିଯୋଗ ଗଭର୍ଣ୍ଣମେଣ୍ଟ ପାଖରେ। ସେ ପିଲାଟାକୁ ଭଲ କରିବା ପାଇଁ ବା ମେଡ଼ିସିନ ଖର୍ଚ୍ଚ ବା ମେଡ଼ିକାଲ ଯିବା ପାଇଁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ।
ଗରିବ, ନିଷ୍ପେଷିତ, ଅସହାୟ ମଣିଷମାନଙ୍କ ପାଇଁ ମାଳମାଳ ସରକାରୀ ଯୋଜନା। ତଥାପି ଅସହାୟତାର ମାରଖାଇରେ କେଉଁଠି ଭୋକ ଉପାସରେ କିଏ କାନ୍ଦି ମରୁଛି ତ ଆଉ କେଉଁଠି ସର୍ବନିମ୍ନ ଚିକିତ୍ସା ଟିକେ ପାଇବାକୁ କିଏ ହେଉଛି ଡହଳ ବିକଳ। କେବେ ପୂର୍ଣ୍ଣଚନ୍ଦ୍ରକୁ ମିଳିବ ସହାୟତା, କେବେ ଫେରିବ ପରିବାରରେ ଖୁସି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।